ଫିଲ୍ମ ବର ବଧୂ ଫେବୃଆରୀ 13, 2024 ଆପଣଙ୍କ ନିକଟସ୍ଥ ସିନେମା ହଲରେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ତେଣୁ ଦେଖିବାକୁ ଜମା ଭୁଲିବେ ନାହିଁ।
ସୋ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ଥରେ 13 ଫେବରେ ଆସିକି ସିନେମା ହଲରେ ଫିଲ୍ମ ଦେଖିବେ। ଆଜି ପାଇଁକି ମୁଁ ବହୁତ ଏକ୍ସାଇଟେଡ୍। ଏସ୍ପ୍ଲାନେଡରେ ଆସିକି ଆମେ ଟ୍ରେଲର ଲଞ୍ଚ କରିବୁ ଏବେ। ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତିକି ସୁନ୍ଦର ଭାବରେ ଆରେଞ୍ଜ କରିଛନ୍ତି ସବୁ ଜିନିଷ। ଆପଣ ସମସ୍ତଙ୍କୁ ଏତେ ଧନ୍ୟବାଦ, ଆପଣମାନେ ଆସିଛନ୍ତି, ଏଠି ଉପସ୍ଥିତ ଅଛନ୍ତି, and I can't wait. ଆପଣ ସମସ୍ତଙ୍କ ସହିତ ମୁଁ ବି ଟ୍ରେଲର ଏବେ ହିଁ ଦେଖିବି। So thank you so much. Trailer ଦେଖିବା। Thank you.
Thank you so much.
ଆଶା ଅଛି କି ଏଇ ଫିଲ୍ମ ବରବଧୂକୁ ମଧ୍ୟ 13 ଫେବୃଆରୀରେ ଆପଣମାନେ ଯେମିତି ଅବିକା ବୁଲିବାକୁ ଆସୁଛନ୍ତି, ସେମିତି ଆଉ 2 ଫ୍ଲୋର ଉପରକୁ ପଳେଇବେ, ସିନେପୋଲିସ୍ ଅଛି, ସେଠି ଟିକେଟ୍ସ ବୁକ୍ କରିକି ପ୍ଲିଜ୍ ଆମ ଫିଲ୍ମକୁ ଦେଖନ୍ତୁ। ଖରାପ ଲାଗୁ, ଭଲ ଲାଗୁ, ସେଇଟା ପଛରେ ଜଣେଇବେ, but we are pretty sure କି ଏଇ ଫିଲ୍ମଟି ଆପଣଙ୍କୁ ଭଲ ଲାଗିବ। ଆଉ ସେଇଟା ୱେଟ୍ କରୁଛୁ ଆମେ 13 ଫେବୃଆରୀ ପରେ କି ଆପଣଙ୍କଠୁ ବି ଆମେ ସୋସିଆଲ ମିଡ଼ିଆରେ ହଉ କି ଥିଏଟର୍ସ ପାଖରେ ଆମେ ଆପଣଙ୍କର ୱେଟ୍ ହିଁ କରୁଥିବୁ, because we have given our blood, soul, heart, तन बदन सब कुछ दे दिए इस सिनेमा में। तो अब पूरा भगवान के ऊपर सब है। ସବୁ ଭଗବାନଙ୍କ ଉପରେ ଛାଡ଼ୁଛୁ ଆଉ ଆପଣମାନଙ୍କ ଉପରେ ଛାଡ଼ୁଛୁ। ଆଟଲିଷ୍ଟ ଆସନ୍ତୁ, ଆମେ ଯେଉଁ ପରିଶ୍ରମଟି କରୁଛୁ ସେଇଟାକୁ ଥିଏଟରରେ ଦେଖନ୍ତୁ।
ଆଉ ବହୁତ ଏକ୍ସାଇଟେଡ୍। ଜୁଲି ଚରିତ୍ରଟା ମୋ ପାଇଁ ବହୁତ special because I think this will break the stereotype of a heroine being sweet, young, because ମତେ ଲାଗେ କି ଗୋଟେ ଚରିତ୍ର ଭିତରେ ବହୁତ ଲେୟର୍ସ ଥାଏ, ବହୁତ କମ୍ପ୍ଲେକ୍ସିଟି ଥାଏ ଆଉ ବହୁତ କିଛି କରିହବ। ଆଣ୍ଡ ମୁଁ ସବୁବେଳେ ଚାହେଁ କି ମୋ ଅଡିଏନ୍ସ ମାନେ ମୋର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରନ୍ତୁ ଥ୍ରୁ ମାଇ କ୍ରାଫ୍ଟ। ସୋ ଯେତିକି ବି ଚରିତ୍ର ଅଛି, ଯେତିକି ବି ସ୍କ୍ରିନ୍ ଟାଇମ୍ ଅଛି, I hope and I pray କି ଯେମିତି the way I fall in love with Julie, ସେମିତି ଅଡିଏନ୍ସ ମାନଙ୍କୁ ବି they will fall in love with Julie. ଆଉ ବହୁତ ଆଶା ଅଛି, ହୋପ୍ ଅଛି। ଆଣ୍ଡ 13 ଫେବୃଆରୀକୁ ରିଲିଜ ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଓଡ଼ିଆ ସିନେମା ପ୍ରତି ଯାହାର ଭଲ ପାଇବା ଅଛି, ସପୋର୍ଟ ଅଛି, ଦୟାକରିକି ଆସିବେ, ଫିଲ୍ମଟି ଦେଖନ୍ତୁ।
ମୋର ତ ଆଶା ଅଛି ଦର୍ଶକଙ୍କୁ ଫିଲ୍ମଟି ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ଦର୍ଶକ ପ୍ରତିଟି ଚରିତ୍ରକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ।
ଆଗାମୀ ଦିନରେ ସିନେମା ନିଶ୍ଚୟ ଓଡ଼ିଆ ସିନେମାକୁ ଇତିହାସ ହେଇକି ରହିବ।
ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଦୟାକରି ତାଙ୍କ ସହିତ ସେ ଗୋଟେ କ୍ଲିକ୍।